ଲୋକସଭା ନିର୍ବାଚନ ପୂର୍ବରୁ ଲାଗୁ ହୋଇପାରେ ନାଗରିକତା ସଂଶୋଧନ ଅଧିନିୟମ ସିଏଏ। ଚଳିତ ମାସ ଆରମ୍ଭରେ ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଥିଲେ। ତେବେ ଲୋକସଭା ନିର୍ବାଚନ ମଡେଲ ଆଚରଣ ସଂହିତା ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର ନାଗରିକତା ସଂଶୋଧନ ଅଧିନିୟମ ସିଏଏ କାର୍ଯ୍ୟକାରୀ କରିବା ଅନୁମାନ କରାଯାଉଛି। ସୂତ୍ରରୁ ପ୍ରକାଶ ଯେ ସିଏଏ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ଧାର୍ମିକ ସଂଖ୍ୟାଲଘୁଙ୍କୁ ନାଗରିକତା ପ୍ରଦାନ କରିବ। ସୂତ୍ରରୁ ପ୍ରକାଶ ଯେ ଅନଲାଇନ୍ ପୋର୍ଟାଲ ପଞ୍ଜୀକରଣ ପାଇଁ ପ୍ରସ୍ତୁତ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଏହାର ଡ୍ରାଏ ରନ୍ ହୋଇସାରିଛି। ଏହା ମଧ୍ୟ ପ୍ରକାଶ ପାଉଛି ଯେ ସିଏଏ ଏହି ପଡ଼ୋଶୀ ଦେଶରୁ ଶରଣାର୍ଥୀଙ୍କୁ ସାହାଯ୍ୟ କରିବ, ଯେଉଁମାନଙ୍କର ଡକ୍ୟୁମେଣ୍ଟ ନାହିଁ। ଦୀର୍ଘକାଳୀନ ଭିସା ପାଇଁ ସର୍ବାଧିକ ସଂଖ୍ୟକ ଆବେଦନ ଯାହା ମନ୍ତ୍ରାଳୟ ଗ୍ରହଣ କରିଥିଲା, ତାହା ପାକିସ୍ତାନରୁ ଆସିଥିଲା। ଗତ 2 ବର୍ଷ ମଧ୍ୟରେ ନାଗରିକତ୍ୱ ଅଧିନିୟମ 1955 ଅନୁସାରେ ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନରୁ ଆସୁଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବାକୁ 9ଟି ରାଜ୍ୟର 30ରୁ ଅଧିକ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଗୃହ ସଚିବଙ୍କୁ କ୍ଷମତା ଦିଆଯାଇଥିଲା। ନାଗରିକତା ସଂଶୋଧନ ଅଧିନିୟମ 2019ରେ ସାରା ଦେଶରେ ବ୍ୟାପକ ବିରୋଧ ମଧ୍ୟରେ ପାରିତ ହୋଇଥିଲା, ଯାହା ପ୍ରଥମ ଥର ପାଇଁ ଧର୍ମକୁ ଭାରତୀୟ ନାଗରିକତା ପରୀକ୍ଷା ବୋଲି ସ୍ଥିର କରିଥିଲା। ସରକାରଙ୍କ ଯୁକ୍ତି ଯେ ଧାର୍ମିକ ନିର୍ଯାତନା କାରଣରୁ 3 ମୁସଲମାନ ପ୍ରାଧାନ୍ୟ ପଡ଼ୋଶୀ ଦେଶରୁ ଅଣମୁସଲମାନ ଶରଣାର୍ଥୀଙ୍କୁ ଏହା ସାହାଯ୍ୟ କରିବ। ତେବେ ସମାଲୋଚକଙ୍କ ମତରେ ଏହି ଆଇନ ମୁସଲମାନମାନଙ୍କୁ ଭେଦଭାବ କରେ ଏବଂ ସମ୍ବିଧାନର ଧର୍ମନିରପେକ୍ଷ ନିୟମକୁ ଉଲ୍ଲଂଘନ କରେ।